କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ? କାରଣ ସର୍ବଦଳୀୟ କମିଟି ଯେଉଁ ପ୍ରାର୍ଥୀଙ୍କୁ ମନୋନୟନ କରିଥିଲା, ଗତକାଲି ସେ ନାମାଙ୍କନ ଦାଖଲ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଆଉ କେହି ପ୍ରତିଯୋଗୀ ମଇଦାନକୁ ଓହ୍ଲାଇବା କଥା ନୁହେଁ। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ କାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ପୁଣି ଜୋର ଧରିଛି ରାଜନୀତି। ସର୍ବଦଳୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ମମତା ଜାନି। ହେଲେ ଶେଷ ମୁହୂର୍ତ୍ତରେ ଅନ୍ୟ ଦୁଇ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପୁରା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଚର୍ଚ୍ଚା କରାଯାଉଛି, ପ୍ରାର୍ଥୀପତ୍ର ଦାଖଲରେ ବିଜେପି କେମ୍ ପୁରାଇଛି। ସର୍ବଦଳୀୟ ବୈଠକରେ ବିଜେପି ନେତା ଜୟରାମ ପାଙ୍ଗି ମମତାଙ୍କ ନାଁରେ ସମ୍ମତି ପ୍ରକାଶ କରିଥିଲେ। ହେଲେ ଅନ୍ୟ ଏକ ଗୋଷ୍ଠୀ ସନ୍ଧ୍ୟାରେ ପ୍ରାର୍ଥୀ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ସର୍ବଦଳୀୟ ନେତା ତୀବ୍ର ବିରୋଧ କରିଥିଲେ। ତାରାପ୍ରସାଦ ବାହିନୀପତି, ଡିସିସି ସଭାପତି ମୀନାକ୍ଷୀ ବାହିନୀପତି ପହଞ୍ଚି ଆଲୋଚନା କରିଥିଲେ। ପରେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଥିବା ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି କୁହାଯାଉଛି। ତେବେ ଦଳୀୟ ଅସନ୍ତୋଷରୁ ଏହି ଦୁଇ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ସର୍ବଦଳୀୟ କମିଟିର ନିଷ୍ପତ୍ତିକୁ ନ ମାନିଲେ କୋଟିଆରେ କ'ଣ ହେବ? ମଇଦାନରେ ତିନି ପ୍ରାର୍ଥୀ ରହିଲେ ମତଦାନ କରିବା ପାଇଁ ବାଧ୍ୟ ନିର୍ବାଚନ କମିଶନ। ଏପରି ସ୍ଥିତିରେ ସର୍ବଦଳୀୟ କମିଟିର ପ୍ରାର୍ଥୀଙ୍କର ଜିତାପଟ ନେଇ ଗ୍ୟାରେଣ୍ଟି କିଏ ଦେବ?